ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ସ୍ନେକ୍ସ ଆଇଟମ୍ ପ୍ରସ୍ତୁତ କରିଛି। ଏହି ସ୍ନେକ୍ସ ଆଇଟମ୍ଟି ବହୁତ ସହଜ ଉପାୟରେ ଏବଂ କମ୍ ସମୟ ମଧ୍ୟରେ ଆପଣ ପ୍ରସ୍ତୁତ କରିପାରିବେ। ଘରେ ଯଦି କୌଣସି ସାମଗ୍ରୀ ନାହିଁ, ତାହେଲେ ଆପଣ ଆଳୁକୁ ନେଇକି ଏହି ସ୍ନେକ୍ସ ରେସିପିଟି ପ୍ରସ୍ତୁତ କରିପାରିବେ। ଚାଲନ୍ତୁ ଆମେ ରେସିପିଟିକୁ ଆରମ୍ଭ କରିବା। ଏହି ରେସିପି ପାଇଁ ସର୍ବପ୍ରଥମେ ଆମେ ସିଝା ଆଳୁକୁ ନେବା। ମୁଁ ଏଠି ଆଳୁକୁ ଆଗରୁ ସିଝେଇକି ଥଣ୍ଡା କରି ରଖିନେଇଛି। ଗରମ ଗରମ ଆଳୁକୁ ଆପଣ କରିବେ ନାହିଁ, କାରଣ ଗରମ ଆଳୁରେ ବହୁତ ମଇଶ୍ଚରାଇଜର୍ ଥାଏ। ସେଥିପାଇଁ ଆପଣ ଆଳୁଟିକୁ ଆଗରୁ ସିଝେଇ ତାକୁ ଥଣ୍ଡା କରି ରଖିବେ। ଥଣ୍ଡା କରିସାରିଲେ ଆପଣ ୟୁଜ୍ କରିବେ। ଏହିପରି ଭାବରେ ଆମେ ଆଳୁକୁ ଏକ କୋରାରେ ଆମେ କୋରି ନେବା। ଆଳୁକୁ କୋରି ନେବା ଫଳରେ ଆମର ଆଳୁରେ କୌଣସି ଲମ୍ସ ରହିବ ନାହିଁ। ସେଥିପାଇଁ ମୁଁ ଏଠି ଆଳୁକୁ କୋରି ନେଇଛି। ଆଳୁକୁ ଭଲ ଭାବରେ କୋରି ନେବା। କୋରି ନେଇ ଏକ ପ୍ଲେଟ୍ରେ ଆମେ ରଖିନେବା। ସେଥିରେ ଆମେ କିଛି ମସଲା ଏବେ ଆଡ଼୍ କରିବା। ଏହିପରି ଭାବରେ ଆମେ ଆଳୁକୁ କୋରି ନେଲେ ଆମର ଆଳୁର ଲମ୍ସ ରହିବନି ଏବଂ ଚିକଣ ଭଳିଆ ହେଇଯିବ। ବର୍ତ୍ତମାନ ଆମେ ଏଥିରେ କିଛି ମସଲା ଆଡ଼୍ କରିବା। ସେଥିପାଇଁ ସ୍ୱାଦ ଅନୁସାରେ ଲୁଣ, 1/4 ଚାମଚ ହଳଦୀ, ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁସାରେ ନେବେ, ଧନିଆ ଗୁଣ୍ଡ 2 ଚାମଚ ନେବେ, ଏଠି ଅଦା ରସୁଣ ବଟା 1 ଚାମଚ ନେବେ, ଗରମ ମସଲା ହାଫ୍ ଚାମଚ, ଏଠି ଆମଚୁର ପାଉଡ଼ର ନେବେ। ଆମଚୁର ପାଉଡ଼ର ଆପଣ 1 ଚାମଚ ନେବେ। ଯଦି ଆମଚୁର ପାଉଡ଼ର ନାହିଁ, ତାହେଲେ ଚାଟ୍ ମସଲା ନେବେ ଏବଂ କଟା ଧନିଆ ପତ୍ର ନେବେ। ବର୍ତ୍ତମାନ ଆମେ ଏଇ ଆଳୁରେ ଆମେ କିଛି ବାଇଣ୍ଡିଂ ପାଇଁ ଆମେ କିଛି ଶୁଖିଲା ପାଉଡ଼ର ମିଶାଇବା। ସେଥିପାଇଁ ମୁଁ ଏଠି ସୁଜି ନେଇଛି 1/4 କପ୍, ଚାଉଳ ଗୁଣ୍ଡ ନେଇଛି 1/4 କପ୍ ଏବଂ କର୍ଣ୍ଣଫ୍ଲାୱାର ନେଇଛି 2ରୁ 3 ଚାମଚ ବଡ଼ ଚାମଚ ନେଇଛି। ଏଇସବୁକୁ ନେଇକି ତା'ର ଏକ ଡୋ ପ୍ରସ୍ତୁତ କରିବା। ଯଦି ଡୋଟି ଆପଣଙ୍କୁ ପାଣିଆ ଲାଗେ, ତାହେଲେ ଆପଣ ଆଉ କିଛି ଚାଉଳ ଗୁଣ୍ଡ କିମ୍ବା କର୍ଣ୍ଣଫ୍ଲୋର୍ ମିଶାଇ ପାରିବେ। ବର୍ତ୍ତମାନ ଯେତେବେଳେ ଡୋଟି ହେଇ ଆସିବ, ସେତେବେଳେ ମୁଁ ଏଠି 1 ଚାମଚ ରାଶି ଏଡ଼୍ କରିନେଇଛି। ରାଶି ଏଡ଼୍ କରିନେଇ ଆମେ ଡୋଟିକୁ ଭଲ ଭାବରେ ଦଳି ନେବା। ଦେଖନ୍ତୁ, ପୁରା ଅଟା ଭଳିଆ ଦଳି ନେଇଛି। ବର୍ତ୍ତମାନ ଆମେ ଏଇ ଡୋକୁ ଭଲ ଭାବରେ ଦଳି ଚିକଣ କରି ଦଳି ନେବା। ଦଳି ନେଲା ପରେ ଆମେ ୟାର ଏକ ଗୋଟେ ସେପ୍ ଦେବା। ସେଥିପାଇଁ ମୁଁ ଏଠି ଗୋଟେ ବେଲଣା, ଚକି ବେଲଣା ନେଇଯାଇଛି। ଚକି ବେଲଣାରେ ମୁଁ ଏଠି ଟିକେ ତେଲ ଲଗେଇ ନେଇଛି। ତେଲ ଲଗେଇ ନେଇକି ହାତରେ ଟିକେ ତେଲ ଲଗେଇ ନେଇଛି। ତାର ଏବେ ବର୍ତ୍ତମାନ ଏକ ଲମ୍ବା ଲମ୍ବା ରୋଲ୍ କରିନେବା। ରୋଲ୍ କରିନେବା ଫଳରେ ଆମର ଏଠି ମନ ଇଚ୍ଛା ସେପ୍ ଦେଇପାରିବା। ଧୀରେ ଧୀରେ କରିକି ଆମେ ଏଠି ରୋଲ୍ କରିନେବା। ଟିକେ ଅଳ୍ପ ତେଲ ଲଗାଇବେ ଚକି ବେଲଣା, ନହେଲେ ଭଲ କରି ହେବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଲମ୍ବା ଲମ୍ବା ରୋଲ୍ ହେଇଗଲା। ବର୍ତ୍ତମାନ ଆମେ ଏଠି ଛୋଟ ଛୋଟ କରିକି ପିସ୍ ପିସ୍ କରିକି ଆମେ କାଟି ନେବା। ଛୋଟ ଛୋଟ କାଟି ନେଇ ତାକୁ ଟିକେ ଭଲ ଭାବରେ ହାତରେ ଗୋଲ ଗୋଲ ରୋଲ୍ କରି ନେଇ ସିଲିଣ୍ଡର ସେପ୍ରେ ଆମେ କରିନେବା। ବର୍ତ୍ତମାନ ଆମେ ଏହା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ମୁଁ ଏହି ମିଶ୍ରଣରେ ଟିକେ କର୍ଣ୍ଣଫ୍ଲୋର୍ ଛିଞ୍ଚି ନେଇଛି, ଯାହାଫଳରେ ଚିପ୍ ଚିପ୍ ହେବ ନାହିଁ। ବର୍ତ୍ତମାନ ଆମେ ଗରମ ତେଲରେ ପୁରା ଛାଣି ନେବା। ଲାଲ ହେବା ପର୍ଯ୍ୟନ୍ତ ଆମେ ଛାଣି ନେବା। ଦୁଇ ସାଇଡ଼୍ ଲାଲ ହେବା ପର୍ଯ୍ୟନ୍ତ ଅଳ୍ପ ଅଳ୍ପ କରିକି ଆମେ ଛାଣି ନେବା। ଏହିପରି ଭାବରେ ଆମେ ସବୁଗୁଡ଼ିକ ଛାଣି ନେବା। ଏହିପରି ଆପଣ ଏହି ରେସିପି କରିକି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଏହି ସ୍ନେକ୍ସ ଆଇଟମ୍ଟି ଆପଣ ଚା ସହିତ ଖାଇପାରିବେ କିମ୍ବା ଆପଣଙ୍କ ପସନ୍ଦ ଅନୁସାରେ ଚଟଣି ସହିତ ଖାଇପାରିବେ କିମ୍ବା ସସ୍ ସହିତ ଖାଇପାରିବେ। ଆପଣଙ୍କୁ ଯେଉଁଥିରେ ପସନ୍ଦ, ଆପଣ ସେଥିରେ ଆକୁ ଖାଇପାରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଆଳୁର ସ୍ନେକ୍ସ। ଏହି ରେସିପି ଆପଣ କରିକି ଦେଖନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏହି ରେସିପିଟି ବହୁତ କମ୍ ସମୟ ମଧ୍ୟରେ ପ୍ରସ୍ତୁତ ହେଇଯିବ। Bye bye.